ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଡିପ୍ଲୋମା, ବିଟେକ୍ କିମ୍ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେ ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥାଉ ନା କାହିଁକି, ଆଉ ଆପଣ ବିଭିନ୍ନ ଅର୍ଗାନାଇଜେସନ୍ ଆସୁଥିବା ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଥମେ ନାଟ୍ସ ପୋର୍ଟାଲ ବା ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ଟ୍ରେନିଂ ସ୍କିମ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ବିଭିନ୍ନ ଅର୍ଗାନାଇଜେସନ୍ ଆପ୍ରେଣ୍ଟିସିପ୍ ପାଇଁ ଆପ୍ଲାଏ କଲାବେଳେ ଆପଣଙ୍କୁ ନାଟ୍ସ ପୋର୍ଟାଲର ରେଜିଷ୍ଟ୍ରେସନ୍ ନମ୍ବରଟି ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଆପ୍ରେଣ୍ଟିସିପ୍ ବିଷୟରେ ପ୍ରଥମେ ଆପଣମାନଙ୍କୁ କହି ରଖେ। ଆପ୍ରେଣ୍ଟିସିପ୍ ଦ୍ୱାରା ଆପଣ କୌଣସି ଅର୍ଗାନାଇଜେସନରେ ଟ୍ରେନିଂଟି ନେବେ, ଆପଣଙ୍କର ପ୍ରାକ୍ଟିକାଲ ନଲେଜଟି ଏନହାନ୍ସ ହେବ। ତା ସହିତ ଆପଣଙ୍କୁ ସାର୍ଟିଫିକେଟ୍ ଏବଂ ପ୍ରତ୍ୟେକ ମାସ ଷ୍ଟାଇପେଣ୍ଡ ମଧ୍ୟ ମିଳିଯିବ। ଯଦି ଆପଣ ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ନାଟ୍ସ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ଆପଣ step by step complete process ଜାଣିବେ ଫ୍ରେଣ୍ଡସ୍, ନାଟ୍ସ ପୋର୍ଟାଲରେ ଆପଣମାନେ ଅନଲାଇନରେ କେମିତି ରେଜିଷ୍ଟ୍ରେସନ୍ କରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ITI pass କରିଛନ୍ତି ଏବଂ ଆପ୍ରେଣ୍ଟିସିପ୍ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ନାପ୍ସ ପୋର୍ଟାଲ ବା ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ପ୍ରମୋସନ୍ ସ୍କିମ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣମାନେ ନାପ୍ସ ପୋର୍ଟାଲରେ କେମିତି ରେଜିଷ୍ଟ୍ରେସନ୍ କରିବେ, ତା'ର ଏକ ସେପାରେଟ୍ ଭିଡ଼ିଓ ଆଗରୁ ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ସେଇ ଭିଡ଼ିଓଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ନାପ୍ସ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରିବେ ଆଉ କୌଣସି ଅର୍ଗାନାଇଜେସନରେ ଆପ୍ରେଣ୍ଟିସିପ୍ର ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରି ନାଟ୍ସ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରିବେ। ତେବେ ଯଦି ଆପଣ ମୋବାଇଲରେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର ବ୍ୟବହାର କରନ୍ତୁ ଆଉ ତା'ର ଡେସ୍କଟପ୍ ମୋଡ଼ଟିକୁ ଅନ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ନାଟ୍ସ ପୋର୍ଟାଲର ଲିଙ୍କଟି ମିଳିଯିବ। ଆପଣ ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏହି ପେଜ୍ରେ ଡାଇରେକ୍ଟଲି ପହଞ୍ଚି ପାରିବେ। ଏହି ପେଜ୍ଟି ଖୋଲିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଉପରକୁ ଡାହାଣ ପଟକୁ ଆପଣଙ୍କୁ ଷ୍ଟୁଡେଣ୍ଟର ଏକ ସେକ୍ସନଟି ଦେଖାଯାଉଥିବ। ଆପଣ ଏହି ଷ୍ଟୁଡେଣ୍ଟ ସେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଦୁଇଟି ସେକ୍ସନ୍ ଆପଣମାନେ ଦେଖିପାରୁଥିବେ। ପ୍ରଥମେ ରହିଛି ଷ୍ଟୁଡେଣ୍ଟ ରେଜିଷ୍ଟର, ତାପରେ ତଳପଟକୁ ରହିଛି ଷ୍ଟୁଡେଣ୍ଟ ଲଗ୍ଇନ୍। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପୂର୍ବରୁ ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ପ୍ରଥମ ଥର ପାଇଁ ନାଟ୍ସ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏଠାରେ ଷ୍ଟୁଡେଣ୍ଟ ରେଜିଷ୍ଟର ଏହି ସେକ୍ସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ରେଜିଷ୍ଟ୍ରେସନର କମ୍ପ୍ଲିଟ୍ ପ୍ରୋସେସଟି ଦେଖେଇବି। ତେଣୁ ଫ୍ରେଣ୍ଡସ୍, ଆମେ ଏଠାରେ ଷ୍ଟୁଡେଣ୍ଟ ରେଜିଷ୍ଟର ଏହି ଲିଙ୍କ ଉପରେ କ୍ଲିକ୍ କରିବା। ରେଜିଷ୍ଟର ଲିଙ୍କ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ବିଭିନ୍ନ ଡକୁମେଣ୍ଟର ଲିଷ୍ଟ ଦିଆହେଇଛି। ଫ୍ରେଣ୍ଡସ୍, ଆପଣଙ୍କୁ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଏହିସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି। ଦେଖନ୍ତୁ, ପ୍ରଥମେ ରହିଛି ଆଧାର କାର୍ଡ଼, ତାପରେ ରହିଛି ଭ୍ୟାଲିଡ୍ ପର୍ସନାଲ୍ ଇମେଲ୍ ID, ଗୋଟିଏ ୱାର୍କିଂ ଇମେଲ୍ ID ଆପଣଙ୍କୁ ଦରକାର ପଡ଼ିବ। ତାପରେ ନେକ୍ସଟ ରହିଛି mobile number, working mobile number ରଖିବେ ଫ୍ରେଣ୍ଡସ୍। ତାପରେ ରହିଛି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, JPG ଫର୍ମାଟ୍ରେ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫକୁ ଆପଣ ରଖିବେ, ଯାହାର ସାଇଜ୍ ଆପଣଙ୍କର 1 MB ଠୁ କମ୍ ରହିବା ଦରକାର। ତାପରେ ଦେଖନ୍ତୁ, ନେକ୍ସଟ ରହିଛି Aadhaar seeded mapped bank account details। ଆପଣଙ୍କର ଆଧାର ସହିତ ଲିଙ୍କ୍ ଥିବା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କୁ ଦରକାର ପଡ଼ିବ। ନେକ୍ସଟ ରହିଛି qualifying degree provisional certificate format। ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ବା ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ଦେଖନ୍ତୁ, PDF ରଖିବେ ଫ୍ରେଣ୍ଡସ୍, PDFର ସାଇଜ୍ 1 MB ଠୁ କମ୍ ରହିବା ଦରକାର। ନେକ୍ସଟ ଅଛି first page of bank passbook। ଯେଉଁ ବ୍ୟାଙ୍କଟି ଆପଣଙ୍କର ଆଧାର ସହ ଲିଙ୍କ୍ ଥିବ ଫ୍ରେଣ୍ଡସ୍, ସେଇ ବ୍ୟାଙ୍କର ଫ୍ରଣ୍ଟ ପେଜ୍ଟିକୁ ଆପଣଙ୍କୁ ସ୍କାନ୍ କରି ରଖିବାକୁ ପଡ଼ିବ ବା ଆପଣ ବ୍ୟାଙ୍କର ଆକାଉଣ୍ଟ ଷ୍ଟେଟମେଣ୍ଟ ମଧ୍ୟ ରଖିପାରନ୍ତି। ଫର୍ମାଟ୍ ରହିବ PDF, size ରହିବ 1 MB ଠୁ କମ୍। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣ ରେଡ଼ି କରିସାରିଥିବେ। ନେକ୍ସଟ ରହିଛି "Do you have above data to enroll?" ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆପଣଙ୍କର ରେଜିଷ୍ଟର ପେଜ୍। ଏହି ପେଜ୍ରେ ଆପଣଙ୍କୁ ଏଠାରେ ଦୁଇଟି ଡିଟେଲ୍ ଦେବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ରହିଛି ଇମେଲ୍ ID। ଆପଣ ନିଜର ଇମେଲ୍ IDଟିକୁ ଏଠାରେ ଟାଇପ୍ କରିବେ ଫ୍ରେଣ୍ଡସ୍। ଏହି ଇମେଲ୍ IDଟି ଆପଣଙ୍କର ୟୁଜର୍ ନେମ୍ ରହିବ। ତାପରେ ଦେଖନ୍ତୁ, ତା ଡାହାଣ ପଟକୁ ରହିଛି ମୋବାଇଲ୍ ନମ୍ବର। ଏଠାରେ ଆପଣ ନିଜର ୱାର୍କିଂ ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିନେବେ। ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ନେକ୍ସଟ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଏଠାରେ ଟାଇପ୍ କରିବେ। ଦୁଇଟି ନମ୍ବର ଆଡ଼ିସନ୍ ଦିଆଯାଇଛି ଫ୍ରେଣ୍ଡସ୍, ଆପଣ ତାର ଆନ୍ସରଟିକୁ ଏଠାରେ ଲେଖିବେ। ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟକୁ ରହିଛି ସେଣ୍ଡ OTPର ବଟନ୍। ଆପଣ ଏଠାରେ ସେଣ୍ଡ OTPର ଏହି ବଟନ୍ ଉପରେ କ୍ଲିକ୍ କରିବେ। ସେଣ୍ଡ OTPର ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ, "OTP will be send on your email ID and mobile number." ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ପେଜ୍ରେ ଆପଣଙ୍କୁ OTPଟି ଦେବାକୁ ପଡ଼ିବ। ଆପଣ ପୂର୍ବ ଷ୍ଟେପ୍ରେ ଯେଉଁ ଇମେଲ୍ IDଟି ଦେଇଥିବେ ଫ୍ରେଣ୍ଡସ୍, ସେଇ ଇମେଲ୍ IDକୁ ଗୋଟିଏ OTP ଯାଇଥିବ। ଆପଣ ସେଇ OTPଟିକୁ ଏଠାରେ ଟାଇପ୍ କରିବେ। ସେହିପରି ମୋବାଇଲ୍ ନମ୍ବରକୁ ଯାଇଥିବା OTPଟିକୁ ଆପଣ ଡାହାଣ ପଟ ବକ୍ସରେ ଟାଇପ୍ କରିବେ।
ତେବେ ଫ୍ରେଣ୍ଡସ୍, ଦୁଇଟି ଯାକ ଓଟିପିକୁ ଏଠାରେ ଟାଇପ୍ କରିସାରିଲା ପରେ ତଳପଟକୁ ରହିଛି ଭେରିଫାଏ ଓଟିପିର ଅପସନ୍। ଆପଣ ଏଠାରେ ଭେରିଫାଏ ଓଟିପିର ଏହି ଅପସନ୍ ଉପରେ କ୍ଲିକ୍ କରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଇମେଲ୍ କିମ୍ବା ମୋବାଇଲ୍ ନମ୍ବରକୁ ଓଟିପି ଯାଉନାହିଁ, ଟାଇମରଟି ସରିଲା ପରେ ଦେଖନ୍ତୁ, ଏଠାରେ ଏକ ରିସେଣ୍ଡ ଓଟିପିର ଅପସନ୍ଟି ଅଛି ଫ୍ରେଣ୍ଡସ୍, ତାହା ଏଠାରେ ଆକ୍ଟିଭ୍ ହୋଇଯିବ। ଏହି ଅପସନ୍ଟି ଆକ୍ଟିଭ୍ ପରେ ରିସେଣ୍ଡ ଓଟିପିର ଏହି ଅପସନ୍କୁ କ୍ଲିକ୍ କରି ନିଜର ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଓଟିପିଟିକୁ ମଗାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆମେ ଏଠାରେ ଭେରିଫାଏ ଓଟିପିର ଏହି ଅପସନ୍ ଉପରେ କ୍ଲିକ୍ କରିବା। ଭେରିଫାଏ ଓଟିପି ଅପସନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ପେଜ୍। ଏହି ପେଜ୍ରେ ଆପଣଙ୍କୁ ନିଜର ବିଭିନ୍ନ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, "Have you undertaken any previous training?" ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ପୂର୍ବରୁ କୌଣସି ଟ୍ରେନିଂ ନେଇଛନ୍ତି, ଆପଣ ନାଟ୍ସ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣ ଏଠାରେ ନୋ ଉପରେ ହିଁ କ୍ଲିକ୍ କରିବେ। ଯଦି ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ତେଣୁ ଫ୍ରେଣ୍ଡସ୍, ଆମେ ଏଠାରେ ନୋ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ନେକ୍ସଟ ରହିଛି "Do you have any work experience?" ଆପଣ ଏହି ଅପସନ୍ଟିକୁ ମଧ୍ୟ ନୋ ଉପରେ ରଖିବେ ଫ୍ରେଣ୍ଡସ୍। ଆପଣ ଯଦି ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଆପ୍ରେଣ୍ଟିସିପ୍ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଡାହାଣ ପଟକୁ ରହିଛି "Have you passed out through regular, part time, distance?" ଆପଣ ନିଜର କ୍ୱାଲିଫିକେସନ୍ଟିକୁ କେଉଁ ରୂପରେ ହାସିଲ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ନିଜ ହିସାବରେ ଏଠାରେ ଅପସନ୍ଟିକୁ କ୍ଲିକ୍ କରିନେବେ। ମୁଁ ଏଠାରେ ରେଗୁଲାର ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ନେମ୍। ତେବେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଷ୍ଟାର ମାର୍କ ଲାଗିଥିବା ସେକ୍ସନ୍ ଗୁଡ଼ିକ ମ୍ୟାଣ୍ଡାଟୋରି ରହିଛି। ଆପଣଙ୍କୁ ଏସବୁର ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ନିଜର ଆଧାର କାର୍ଡ଼ ଅନୁସାରେ ଏଠାରେ ନିଜର ନାଁଟିକୁ ସଠିକ୍ ଭାବରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ତା ଡାହାଣ ପଟକୁ ରହିଛି ଡେଟ୍ ଅଫ୍ ବାର୍ଥ। ଆପଣ ନିଜର ଆଧାର କାର୍ଡ଼ ଅନୁସାରେ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ କ୍ୟାଲେଣ୍ଡରରୁ ସିଲେକ୍ଟ କରିନେବେ। ଡେଟ୍ ଅଫ୍ ବାର୍ଥ ପରେ ଦେଖନ୍ତୁ, ନେକ୍ସଟ ରହିଛି ଜେଣ୍ଡର। ଆପଣ ନିଜର ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରିବେ, ଆପଣଙ୍କ ହିସାବରେ ସିଲେକ୍ଟ କରିବେ। ତାପରେ ତା ଡାହାଣ ପଟକୁ ରହିଛି କାଟାଗୋରୀ। ଆପଣ ନିଜର କାଟାଗୋରୀଟିକୁ ଏଠାରେ ସିଲେକ୍ଟ କରିନେବେ। ଦେଖନ୍ତୁ, ବିଭିନ୍ନ କାଟାଗୋରୀ ଅପସନ୍ ରହିଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣ ଏଠାରେ ଅଦର୍ସ ଉପରେ କ୍ଲିକ୍ କରିବେ। ବାକି ଯେଉଁମାନେ ଓବିସି କିମ୍ବା SC ST category belong କରୁଛନ୍ତି, ସେମାନେ ନିଜ ହିସାବରେ ଏଠାରେ ଅପସନ୍ଟିକୁ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଆଧାର ନମ୍ବର। ଆପଣ ନିଜର ଆଧାର ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବେ, ସଠିକ୍ ଭାବେ ଟାଇପ୍ କରିବେ ଫ୍ରେଣ୍ଡସ୍। ତାପରେ ତା ଡାହାଣ ପଟକୁ ରହିଛି ଅପଲୋଡ଼ ଆଧାର କାର୍ଡ଼। ଆପଣଙ୍କୁ ନିଜର ଆଧାର କାର୍ଡ଼ଟିକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଆଧାର କାର୍ଡ଼ର ଫାଇଲ୍ ଫର୍ମାଟ୍ଟି ରହିବ PDF। 1 MB ଠୁ କମ୍ ସାଇଜ୍ରେ ଆପଣ ନିଜର ଆଧାର କାର୍ଡ଼ଟିକୁ ଏଠାରେ ଅପଲୋଡ଼ କରିବେ। ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେଉଁ ଲୋକେସନରେ ନିଜର ଆଧାର କାର୍ଡ଼ଟିକୁ ସ୍କାନ୍ କରି ରଖିଛନ୍ତି, ତାକୁ ଏଠାରେ ଅପଲୋଡ଼ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଧାର କାର୍ଡ଼ଟି ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି "State to which institute belongs." ଆପଣ କେଉଁ ଷ୍ଟେଟ୍ରୁ ନିଜର କ୍ୱାଲିଫିକେସନ୍ଟିକୁ ହାସଲ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ଆମେ ଏଠାରେ ଓଡ଼ିଶା ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ତା ଡାହାଣ ପଟକୁ ରହିଛି ଡିଷ୍ଟ୍ରିକ୍ଟ। ଆପଣଙ୍କର ଇନଷ୍ଟିଚ୍ୟୁଟ୍ଟି କେଉଁ ଡିଷ୍ଟ୍ରିକ୍ଟରେ ଥିଲା ଫ୍ରେଣ୍ଡସ୍, ତାକୁ ଏଠାରେ ଆପଣ ନିଜ ହିସାବରେ ଏଠାରେ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ନେକ୍ସଟ ରହିଛି ଇନଷ୍ଟିଚ୍ୟୁସନ୍ ନେମ୍। ଆପଣ ଯେଉଁ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିଥିବେ ଫ୍ରେଣ୍ଡସ୍, ସେଇ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଥିବା ବିଭିନ୍ନ ଇନଷ୍ଟିଚ୍ୟୁସନ୍ର ଲିଷ୍ଟ ଏହିପରି ଆସିଯିବ। ଆପଣ ନିଜର ଗ୍ରାଜୁଏସନ୍ କଲେଜଟିକୁ ଏଠାରେ ଚୁଜ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ କଲେଜର ଲିଷ୍ଟ ରହିଛି। ଆପଣ ନିଜର କଲେଜଟିକୁ ସର୍ଚ୍ଚ କରି ଏଠାରେ ଚୁଜ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍କୁ ନେଇ ଏଠାରେ କିଛି ଗାଇଡ଼ଲାଇନ୍ ଦିଆଯାଇଛି। ଯଦି ଆପଣ B BTech, B Pharm, B Arch, B HMCT, Bachelor in Library Science, B Agri, B Dairy, B Biotech, B Food ବା ବି ଫ୍ୟାସନ୍ ଏମିତି କିଛି କୋର୍ସ କରିଛନ୍ତି, ଆପଣଙ୍କୁ ଏଠାରେ ଗ୍ରାଜୁଏଟ୍ ଇନ୍ ଇଞ୍ଜିନିୟରିଂ ବା ଟେକ୍ନୋଲୋଜିକୁ ସିଲେକ୍ଟ କରିବାକୁ ପଡ଼ିବ। ପରବର୍ତ୍ତୀ ଅପସନ୍ରେ ଆପଣଙ୍କୁ ଏହାକୁ ସିଲେକ୍ଟ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ general graduation, BCA, BFA, BBA, BBS, BM, BD, BPA, BSW, BA, BCom, BSc, BSc Agricultural Science, BSc Dairy, BS Biotechnology ବା ବିଏସ୍ ଫୁଡ଼୍ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ଗ୍ରାଜୁଏଟ୍ ଇନ୍ ଜେନେରାଲ ଷ୍ଟ୍ରିମ୍ ଏହି ଅପସନ୍ଟିକୁ ସିଲେକ୍ଟ କରିବେ। ନେକ୍ସଟ ଦେଖନ୍ତୁ, ଯଦି ଆପଣ କୌଣସି ଡିପ୍ଲୋମା କୋର୍ସ କରିଛନ୍ତି friends, engineering, pharma, architecture, HMCT, library, agriculture, food ଏମିତି ସବୁ କୋର୍ସେସରେ ଡିପ୍ଲୋମା କରିଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ବା ଟେକ୍ନୋଲୋଜି ଏହାକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣ କେଉଁ କାଟାଗୋରୀ ଏଠାରେ ବିଲଙ୍ଗ କରୁଛନ୍ତି, ତାକୁ ଆପଣଙ୍କୁ ଏଜୁକେସନ୍ ଟାଇପ୍ରେ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ଏଜୁକେସନ୍ ଟାଇପ୍ ପାସ୍ ଆଉଟ୍। ଆପଣ ନିଜର କ୍ୱାଲିଫିକେସନ୍ଟିକୁ ଏଠାରେ ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ସିଲେକ୍ଟ କରିବେ। ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ରହିଛି, Diploma in General Stream, Graduate in Engineering, Graduate in General Stream। ଆପଣ ନିଜ ହିସାବରେ ଏଠାରେ ନିଜର କ୍ୱାଲିଫିକେସନ୍ଟିକୁ ସିଲେକ୍ଟ କରିନେବେ। ମୁଁ ଏଠାରେ ଗ୍ରାଜୁଏଟ୍ ଇନ୍ ଜେନେରାଲ ଷ୍ଟ୍ରିମ୍ଟିକୁ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଯେଉଁ ଷ୍ଟ୍ରିମ୍ଟିକୁ ଏଠାରେ ସିଲେକ୍ଟ କରିଥିବେ ଫ୍ରେଣ୍ଡସ୍, ସେଇ ଷ୍ଟ୍ରିମ୍ କେଉଁ କେଉଁ କୋର୍ସକୁ କଭର କରୁଛି ଫ୍ରେଣ୍ଡସ୍, ତାହା ଏଠାରେ ଆସିଯାଇଥିବ। ଆପଣ ଏଠାରେ ତଳେ ଥିବା ଏହି ୟେସ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି କୋର୍ସ ନେମ୍। ଆପଣ ଏଠାରେ ସିଲେକ୍ଟ କରିବେ। ଆପଣଙ୍କର କୋର୍ସଟିକୁ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ଆପଣ ଯେଉଁ ବି ଷ୍ଟ୍ରିମ୍ରୁ ବିଲଙ୍ଗ କରୁଛନ୍ତି, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ସ୍ପେଶାଲାଇଜେସନ୍। ଆପଣଙ୍କର ଅନର୍ସର ସବଜେକ୍ଟଟିକୁ ଆପଣ ଏଠାରେ ସିଲେକ୍ଟ କରିନେବେ।
ଆପଣ ଗ୍ରାଜୁଏସନରେ ଯେଉଁ ଅନର୍ସ ରଖି ପାସ୍ ଆଉଟ୍ ହୋଇଛନ୍ତି ଫ୍ରେଣ୍ଡସ୍, ସେଇ ଅନର୍ସ ପେପରଟିକୁ ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ସ୍ପେଶାଲାଇଜେସନଟିକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ଷ୍ଟୁଡେଣ୍ଟ ID। ଆପଣ ନିଜ ସାର୍ଟିଫିକେଟ୍ ଓ ନିଜ ରୋଲ୍ ନମ୍ବରଟିକୁ ପାଇଯିବେ ଫ୍ରେଣ୍ଡସ୍, ତାକୁ ଏଠାରେ ଆପଣ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଇୟର୍ ଅଫ୍ ପାସିଂ। ଆପଣ କେଉଁ ଇୟର୍ରେ ଗ୍ରାଜୁଏସନଟିକୁ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି ମନ୍ଥ ଅଫ୍ ପାସିଂ। ଆପଣ କେଉଁ ମନ୍ଥରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ପରସେଣ୍ଟେଜ୍। ଆପଣଙ୍କର ଗ୍ରାଜୁଏସନ୍ ପରସେଣ୍ଟେଜଟିକୁ ଆପଣ ଏଠାରେ ଟାଇପ୍ କରିନେବେ। ଯଦି ଆପଣଙ୍କର ସିଜିପିଏର ମାର୍କିଂ ସ୍କିମ୍ ରହିଛି ଫ୍ରେଣ୍ଡସ୍, ତାକୁ ଆପଣ ପରସେଣ୍ଟେଜରେ କନଭର୍ଟ କରି ଏଠାରେ ଆପଣଙ୍କୁ ଲେଖିବାକୁ ପଡ଼ିବ। କନଭର୍ସନଟି ଆପଣଙ୍କର ୟୁନିଭର୍ସିଟି ଫର୍ମୁଲା ଅନୁସାରେ ଆପଣ କନଭର୍ଟ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅଛି ଇମେଲ୍ ID ଏବଂ ମୋବାଇଲ୍ ନମ୍ବର। ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ରେଜିଷ୍ଟ୍ରେସନ୍ ସମୟରେ ଆପଣ ଯାହା ଦେଇଥିବେ ଫ୍ରେଣ୍ଡସ୍, ସେଇ ନମ୍ବର ଏବଂ ଇମେଲ୍ ID ଏଠାରେ ଫିଲ୍ ହୋଇ ଆସିଥିବ। ନେକ୍ସଟ ରହିଛି ପାସୱାର୍ଡ଼। ଆପଣଙ୍କୁ ଏଠାରେ ଏକ ପାସୱାର୍ଡ଼ଟିକୁ କ୍ରିଏଟ୍ କରିବାକୁ ପଡ଼ିବ। ଆପଣମାନଙ୍କ ପାଇଁ ପାସୱାର୍ଡ଼ ଏକ ଏକ୍ଜାମ୍ପଲ୍ଟି ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ। ଆପଣ ଆକର୍ଡ଼ିଂଲି ନିଜର ପାସୱାର୍ଡ଼ଟିକୁ ଏଠାରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ଡାହାଣ ପଟେ ରହିଛି କନଫର୍ମ ପାସୱାର୍ଡ଼। ଆପଣ ନିଜର ପାସୱାର୍ଡ଼ଟିକୁ ଆଉ ଥରେ ଏହି ବକ୍ସରେ ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଡାହାଣ ପଟ ବକ୍ସରେ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ସବମିଟ୍ର ବଟନ୍। ଆପଣ ଏଠାରେ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ, "Please activate your account by clicking on the link sent through email." ଆପଣ ରେଜିଷ୍ଟ୍ରେସନ୍ ସମୟରେ ଯେଉଁ ଇମେଲ୍ ID ଦେଇଥିବେ ଫ୍ରେଣ୍ଡସ୍, ସେଇ ଇମେଲ୍ ଆଇଡ଼ିରେ ଗୋଟିଏ ଲିଙ୍କଟି ଯାଇଥିବ। ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରି ନିଜର ଆକାଉଣ୍ଟଟିକୁ ଆକ୍ଟିଭେଟ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ଟି ଏହିପରି ଖୋଲିଯିବ। ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଲଗ୍ଇନ୍ ପୂର୍ବରୁ ଆପଣଙ୍କୁ ନିଜର ଆକାଉଣ୍ଟଟିକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମେଲ୍ଟିକୁ ଦେଖାଇ ଦେଉଛି, ଆପଣ ନିଜର ଆକାଉଣ୍ଟଟିକୁ କେମିତି ଆକ୍ଟିଭେଟ୍ କରିବେ। ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଏଠାରେ ନାଟ୍ସ ଆପ୍ରେଣ୍ଟିସିପ୍ ତରଫରୁ ମେଲ୍ଟି ଆସିଯାଇଛି, ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍। ମେଲ୍ଟିକୁ ଖୋଲିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏକ ଭେରିଫିକେସନ୍ର ଲିଙ୍କ୍ ଅଛି। ଆପଣ ଏହି ଲିଙ୍କ୍ ଉପରେ କ୍ଲିକ୍ କରି ନିଜର ଆକାଉଣ୍ଟଟିକୁ ଆକ୍ଟିଭେଟ୍ କରିନେବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ମେସେଜଟି ଆସିଯାଇଛି, "Your account has been activated, please login." ତେବେ ଫ୍ରେଣ୍ଡସ୍, ଆମର ଆକାଉଣ୍ଟଟି ଏଠାରେ ଆକ୍ଟିଭେଟ୍ ହୋଇସାରିଛି। ଆମକୁ ତାପରେ ଲଗ୍ଇନ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଲଗ୍ଇନ୍ ପେଜ୍ଟି ଏହିପରି ରହିଛି। ଆପଣଙ୍କୁ ଏଠାରେ ନିଜର ଇମେଲ୍ ଆଇଡ଼ିକୁ ଟାଇପ୍ କରିବାକୁ ପଡ଼ିବ। ଆପଣ ଯେଉଁ ଇମେଲ୍ ID registration ସମୟରେ ବ୍ୟବହାର କରିଥିବେ, ସେଇ ଇମେଲ୍ ଆଇଡ଼ିକୁ ଆପଣ ଏଠାରେ ଟାଇପ୍ କରିବେ। ନେକ୍ସଟ ରହିଛି ପାସୱାର୍ଡ଼। ଆପଣ ପୂର୍ବ ଷ୍ଟେପ୍ରେ ଆପଣ ଯେଉଁ ପାସୱାର୍ଡ଼ଟିକୁ ସେଟ୍ କରିଥିବେ ଫ୍ରେଣ୍ଡସ୍, ସେଇ ପାସୱାର୍ଡ଼ଟିକୁ ଆପଣ ଏଠାରେ ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଏଇ ବକ୍ସରେ ଫିଲ୍ଅପ୍ କରିବେ। ତିନୋଟି ଯାକ ଡିଟେଲ୍ ଏଠାରେ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ଲଗ୍ଇନ୍। ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ନିଜର ପାସୱାର୍ଡ଼ଟିକୁ ଭୁଲି ଯାଇଥିବେ, ଏଠାରେ ଦେଖନ୍ତୁ, ଫରଗଟ୍ ପାସୱାର୍ଡ଼ ଅପସନ୍ଟି ଅଛି। ଆପଣ ଏଇ ଅପସନ୍ ୟୁଜ୍ କରି ନିଜର ପାସୱାର୍ଡ଼ଟିକୁ ରିଟ୍ରାଇଭ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଏଠାରେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନଟିକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିବାକୁ ହେଲେ ଏଠାରେ ଆମକୁ ପାଞ୍ଚଟି ଡିଫରେଣ୍ଟ ଷ୍ଟେଜ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ବେସିକ୍ ଡିଟେଲ୍ସ, ତାପରେ ଏଜୁକେସନ୍ ଡିଟେଲ୍ସ, ତାପରେ କମ୍ୟୁନିକେସନ୍ ଇନଫର୍ମେସନ୍, ତାପରେ ଟ୍ରେନିଂ ପ୍ରିଫରେନ୍ସ, ତାପରେ ବ୍ୟାଙ୍କ ଡିଟେଲ୍ସ। ଏହିସବୁ ଷ୍ଟେଜ୍ ଗୁଡ଼ିକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ କରିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପେଜ୍ଟି ହେଉଛି ବେସିକ୍ ଡିଟେଲ୍ସର ପେଜ୍। ଏହି ପେଜ୍ରେ ଆପଣଙ୍କୁ ନିଜର କିଛି ବେସିକ୍ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ରହିଛି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଏଠାରେ ଆପଣଙ୍କୁ ନିଜର ଫଟୋଗ୍ରାଫଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଫଟୋଗ୍ରାଫ ପାଇଁ ଫାଇଲ୍ ଫର୍ମାଟ୍ଟି ରହିଛି JPG, JPEG ଏବଂ PNG। ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେଉଁ ଲୋକେସନରେ ନିଜର ଫଟୋଗ୍ରାଫଟିକୁ ସ୍କାନ୍ କରି ରଖିଛନ୍ତି, ତାକୁ ଏଠାରେ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ବାକି ଅନ୍ୟାନ୍ୟ ସମସ୍ତ ଡିଟେଲ୍ ଗୁଡ଼ିକ ଆପଣଙ୍କର ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ନେକ୍ସଟ ଆପଣ ଏଠାରେ ଏହି ଅପସନ୍ଟିକୁ ଆସିବେ, ମଦର୍ସ ନେମ୍। ଆପଣ ନିଜର ମାଆଙ୍କର ନାଁଟିକୁ ଏଠାରେ ଟାଇପ୍ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି ଫାଦର୍ସ ନେମ୍। ଆପଣ ନିଜର ବାପାଙ୍କର ନାଁଟିକୁ ଏଠାରେ ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ହେଉଛି ଆଧାର ନମ୍ବର। ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ନେକ୍ସଟ ହେଉଛି ମାଇନରିଟି। ଆପଣ ଯଦି ମାଇନରିଟି କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ହେଉଛି ପର୍ସନ୍ ୱିଥ୍ ଡିଜାବିଲିଟି। ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କ ହିସାବରେ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ଯଦି ଆପଣ ଜଣେ PWD candidate, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଇମେଲ୍ ID। ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତା ଡାହାଣ ପଟକୁ ମୋବାଇଲ୍ ନମ୍ବର ମଧ୍ୟ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଅଛି। ଆପଣ ଏଠାରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜୁକେସନ୍ ଡିଟେଲ୍ସର ପେଜ୍ ଏହିପରି ଖୋଲିଯିବ। ଏଠାରେ ଆପଣଙ୍କୁ ନିଜର ଏଜୁକେସନ୍ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପୂର୍ବ ଷ୍ଟେପ୍ ମାନଙ୍କରେ ଯେଉଁ ସବୁ ଡିଟେଲ୍ ଗୁଡ଼ିକ ଫିଲ୍ଅପ୍ କରିଥିବେ, ତାହା ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ନେକ୍ସଟ ଆପଣଙ୍କୁ ଏଠାରେ ନିଜର ଗ୍ରାଜୁଏସନ୍ର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ କିମ୍ବା ପାସ୍ ସାର୍ଟିଫିକେଟ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, PDFରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସାଇଜ୍ ରହିବ 1 MBଠୁ କମ୍।
ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେଉଁ ଲୋକେସନରେ ନିଜର ଗ୍ରାଜୁଏସନ୍ ସାର୍ଟିଫିକେଟ୍ଟିକୁ ସ୍କାନ୍ କରି ରଖିଛନ୍ତି, ତାକୁ ଏଠାରେ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ଗ୍ରାଜୁଏସନ୍ ସାର୍ଟିଫିକେଟ୍ଟିକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି graduate in general stream joined after। ଆପଣ କେଉଁ କୋର୍ସ କରିସାରିଲା ପରେ ଗ୍ରାଜୁଏସନ୍ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅପସନ୍ ଗୁଡ଼ିକ ରହିଛି diploma, higher secondary, high school ବା ITI। ଆପଣ ନିଜ ହିସାବରେ ଏଠାରେ ଅପସନ୍ଟିକୁ କ୍ଲିକ୍ କରିନେବେ। ମୁଁ ଏଠାରେ ହାୟର ସେକେଣ୍ଡାରୀର ଏ ଅପସନ୍ ଉପରେ କ୍ଲିକ୍ କରିବି। ଅପସନ୍ଟିକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ସେହି କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ସ୍କୁଲ ବା ଇନଷ୍ଟିଚ୍ୟୁଟ୍ର ଷ୍ଟେଟ୍। ଆପଣ ଏଠାରେ ସିଲେକ୍ଟ କରିବେ। ଆପଣ କେଉଁ ଷ୍ଟେଟ୍ରୁ ଆପଣଙ୍କର ଏହି କ୍ୱାଲିଫିକେସନ୍ଟିକୁ ହାସଲ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି ସ୍କୁଲ ଇନଷ୍ଟିଚ୍ୟୁଟ୍ ଡିଷ୍ଟ୍ରିକ୍ଟ। ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ଏଠାରେ ସିଲେକ୍ଟ କରିବେ। ତାପରେ ନେକ୍ସଟ ରହିଛି ସ୍କୁଲ ବା ଇନଷ୍ଟିଚ୍ୟୁଟ୍ ନେମ୍। ଆପଣ ନିଜର ସ୍କୁଲ ବା କଲେଜର ନାଁଟିକୁ ଏଠାରେ ଟାଇପ୍ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି school institute board name। Plus tour ବୋର୍ଡ଼ଟିକୁ ଆପଣ ଏଠାରେ ଟାଇପ୍ କରିବେ। ତାପରେ ଦେଖନ୍ତୁ, ଷ୍ଟୁଡେଣ୍ଟ ID ବା ଏନରୋଲମେଣ୍ଟ ନମ୍ବର ରହିଛି ଫ୍ରେଣ୍ଡସ୍। ଆପଣ ନିଜର ଷ୍ଟୁଡେଣ୍ଟ ଆଇଡ଼ିଟିକୁ ଏଠାରେ ଟାଇପ୍ କରିବେ। ତାପରେ ତା ଡାହାଣ ପଟକୁ ରହିଛି ସ୍କୁଲ ପରସେଣ୍ଟେଜ୍। ଆପଣଙ୍କର ପ୍ଲସ୍ ଟୁର ପରସେଣ୍ଟେଜଟିକୁ ଆପଣ ଏଠାରେ ଲେଖିବେ। ଯଦି ଆପଣଙ୍କର CGPA ଥିବ ଫ୍ରେଣ୍ଡସ୍, ତାକୁ ଆପଣ କନଭର୍ଟ କରି ଏଠାରେ ପରସେଣ୍ଟେଜରେ ଲେଖିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଏବାଉଟ୍ your self. ଆପଣ ନିଜ ବିଷୟରେ କିଛି ଲାଇନ୍ ଏଠାରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆପଣ ନିଜକୁ କେମିତି ଡେସ୍କ୍ରାଇବ୍ କରୁଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଆପଣ କିଛି ୱାର୍ଡ଼ସରେ ଲେଖିବେ। ତାପରେ ନେକ୍ସଟ ରହିଛି ଜେନେରାଲ ସ୍କିଲ୍ସ। ଆପଣଙ୍କ ପାଖରେ ଯାହା ବି ସ୍କିଲ୍ ଅଛି ଫ୍ରେଣ୍ଡସ୍, ତାକୁ ଏଠାରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି ଲାଙ୍ଗୁଏଜ୍ ନୋନ୍। ଆପଣ ଯେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଲେଖିବେ। ଆପଣଙ୍କୁ ଦୁଇଟି ଲାଙ୍ଗୁଏଜ୍ ଭିତରେ କମା ଦେଇ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଏକ୍ଜାମ୍ପଲ୍ ଦିଆଯାଇଛି ହିନ୍ଦୀ, ଇଂଲିଶ। ଆପଣ ଏମିତି ଲାଙ୍ଗୁଏଜ୍ ଗୁଡ଼ିକୁ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ତଳପଟକୁ ରହିଛି ସେଭ୍ ଆଣ୍ଡ କଣ୍ଟିନ୍ୟୁର ବଟନ୍। ଆପଣ ଏଠାରେ ସେଭ୍ ଆଣ୍ଡ କଣ୍ଟିନ୍ୟୁର ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁର ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପେଜ୍ଟି ଏହିପରି ଖୋଲିଯିବ। ଏହା ହେଉଛି କମ୍ୟୁନିକେସନ୍ ଇନଫର୍ମେସନ୍ ପେଜ୍। ଏଠାରେ ଆପଣଙ୍କୁ ନିଜର ଆଡ୍ରେସ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ପରମାନେଣ୍ଟ ଆଡ୍ରେସ୍। ଦେଖନ୍ତୁ, ଆପଣଙ୍କୁ ନିଜର ପିନ୍କୋଡ଼୍ଟିକୁ ପ୍ରଥମେ ଟାଇପ୍ କରିବାକୁ ପଡ଼ିବ। ବାକି ଅନ୍ୟାନ୍ୟ ସମସ୍ତ ଡିଟେଲ୍ ଯେମିତିକି ପୋଷ୍ଟ ଅଫିସ୍, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଏବଂ ଆଡ୍ରେସ୍ ଆପଣଙ୍କୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ତେବେ ପରମାନେଣ୍ଟ ଆଡ୍ରେସ୍ ପରେ ଦେଖନ୍ତୁ, ନେକ୍ସଟ ରହିଛି ପ୍ରେଜେଣ୍ଟ ଆଡ୍ରେସ୍। ଆପଣଙ୍କୁ ନିଜର ପ୍ରେଜେଣ୍ଟ ଆଡ୍ରେସ୍ଟିକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହ ସମାନ ରହିଛି, ଦେଖନ୍ତୁ, ଏଠାରେ ଏକ ଅପସନ୍ଟି ଅଛି। ଆପଣ ଏହି ଅପସନ୍ଟିକୁ କ୍ଲିକ୍ କରିବେ। ଏହି ବକ୍ସଟିକୁ କ୍ଲିକ୍ କଲା ପରେ ଆପଣ ପରମାନେଣ୍ଟ ଆଡ୍ରେସ୍ରେ ଯେଉଁ ସବୁ ଡିଟେଲ୍ ଗୁଡ଼ିକ ଫିଲ୍ଅପ୍ କରିଥିବେ, ତାହା ପ୍ରେଜେଣ୍ଟ ଆଡ୍ରେସ୍ରେ କପି ହୋଇଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଠାରୁ ଅଲଗା ରହିଛି, ଆପଣଙ୍କୁ ଏଠାରେ ନିଜର ପ୍ରେଜେଣ୍ଟ ଆଡ୍ରେସ୍ଟିକୁ ମାନୁଆଲି ଟାଇପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଦୁଇଟି ଯାକ ଆଡ୍ରେସ୍କୁ ଏଠାରେ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ସେଭ୍ ଆଣ୍ଡ କଣ୍ଟିନ୍ୟୁର ବଟନ୍। ଆପଣ ଏଠାରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଟ୍ରେନିଂ ପ୍ରିଫରେନ୍ସର ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କୁ ଦେଖନ୍ତୁ, ନିଜର ଟ୍ରେନିଂ ପ୍ରିଫରେନ୍ସକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ଲୋକେସନ୍ ପ୍ରିଫରେନ୍ସ। ଆପଣ କେଉଁ ଲୋକେସନରେ ଆପ୍ରେଣ୍ଟିସିପ୍ ଟ୍ରେନିଂ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତେବେ ଏଠାରେ ଆପଣ ତିନୋଟି ପ୍ରିଫରେନ୍ସ ଦେଇପାରନ୍ତି ବା ଯଦି ଆପଣ ଗୋଟିଏ ପ୍ରିଫରେନ୍ସ ଦେଉଛନ୍ତି, ତାହେଲେ ବି କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ପ୍ରଥମେ ରହିଛି ପ୍ରିଫର୍ଡ ଷ୍ଟେଟ୍। ଆପଣ ଏଠାରେ ଷ୍ଟେଟ୍ଟିକୁ ସିଲେକ୍ଟ କରିବେ। କେଉଁ ଷ୍ଟେଟ୍କୁ ଆପଣ ଫାର୍ଷ୍ଟ ପ୍ରିଫରେନ୍ସ ରଖିବାକୁ ଚାହୁଁଛନ୍ତି, ସେଇ ଷ୍ଟେଟ୍ଟିକୁ ଆପଣ ସିଲେକ୍ଟ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି ପ୍ରିଫର୍ଡ ଡିଷ୍ଟ୍ରିକ୍ଟ। ଆପଣଙ୍କୁ ସେଇ ଷ୍ଟେଟ୍ର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। କେଉଁ ଡିଷ୍ଟ୍ରିକ୍ଟକୁ ଆପଣ ଫାର୍ଷ୍ଟ ପ୍ରିଫରେନ୍ସ ରଖିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ଆପଣ ନିଜ ହିସାବରେ ଏଠାରେ ପ୍ରିଫରେନ୍ସ ଗୁଡ଼ିକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ଅଛି ଫିଲ୍ଡ ପ୍ରିଫରେନ୍ସ। ଆପଣଙ୍କୁ ଏଠାରେ ଫିଲ୍ଡଟିକୁ ସିଲେକ୍ଟ କରିବାକୁ ପଡ଼ିବ। କେଉଁ ଫିଲ୍ଡରେ ଆପଣ ଆପ୍ରେଣ୍ଟିସିପ୍ ଟ୍ରେନିଂ ନେବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଠାରେ ଗୋଟିଏ ଫିଲ୍ଡ ସିଲେକ୍ଟ କରିପାରନ୍ତି ବା ମ୍ୟାକ୍ସିମମ୍ ଆପଣ ତିନୋଟି ଫିଲ୍ଡ ଏଠାରେ ସିଲେକ୍ଟ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ପ୍ରିଫରେନ୍ସ ଗୁଡ଼ିକୁ ସେଟ୍ କରିସାରିଲା ପରେ ଦେଖନ୍ତୁ, ତଳ ପଟକୁ ରହିଛି ସେଭ୍ ଆଣ୍ଡ କଣ୍ଟିନ୍ୟୁର ବଟନ୍। ଆପଣ ଏଠାରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସର ପେଜ୍ଟି ଏହିପରି ଖୋଲିଯିବ। ଆପଣ ଟ୍ରେନିଂ ସମୟରେ ଷ୍ଟାଇପେଣ୍ଡ ପାଇବେ ଫ୍ରେଣ୍ଡସ୍। ଆପଣଙ୍କର ଷ୍ଟାଇପେଣ୍ଡ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ନିଜର ବ୍ୟାଙ୍କ ଡିଟେଲ୍ ଗୁଡ଼ିକୁ ଏଠାରେ ସଠିକ୍ ଭାବେ ଫିଲ୍ଅପ୍ କରିବେ। ପ୍ରଥମେ ରହିଛି IFSC code. ଆପଣଙ୍କର ଆଧାର ସହ ଲିଙ୍କ ଥିବା ବ୍ୟାଙ୍କର ଡିଟେଲ୍ ଗୁଡ଼ିକୁ ଆପଣ ଏଠାରେ ଫିଲ୍ଅପ୍ କରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ନିଜର ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କୁ ନିଜର ପାସବୁକ୍ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ପାସବୁକ୍ର ଫ୍ରଣ୍ଟ ପେଜ୍କୁ ଆପଣ ସ୍କାନ୍ କରି ଏଠାରେ ଅପଲୋଡ଼ କରିନେବେ। ଦେଖନ୍ତୁ, ଚୁଜ୍ ଫାଇଲ୍ ବଟନ୍ ରହିଛି। PDF ଉପରେ ଆପଣ ଅପଲୋଡ଼ କରିବେ। ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ଆପଣ ନିଜର ପାସବୁକ୍ର ଫ୍ରଣ୍ଟ ପେଜ୍ଟିକୁ ଏଠାରେ ଅପଲୋଡ଼ କରିନେବେ। ତେବେ ଫ୍ରେଣ୍ଡସ୍, ବ୍ୟାଙ୍କ ଡିଟେଲ୍ ଗୁଡ଼ିକୁ ସଠିକ୍ ଭାବେ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ସେଭ୍ ଆଣ୍ଡ ପ୍ରିଭ୍ୟୁର ବଟନ୍। ଆପଣ ଏଠାରେ ସେଭ୍ ଆଣ୍ଡ ପ୍ରିଭ୍ୟୁର ଏହି ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣ ପୂର୍ବ ଷ୍ଟେପ୍ ମାନଙ୍କରେ ଯେଉଁ ସବୁ ଡିଟେଲ୍ ଗୁଡ଼ିକ ଫିଲ୍ଅପ୍ କରିଥିବେ, ତା ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ।
ତାପରେ ଫ୍ରେଣ୍ଡସ୍, ଆପଣ ପେଜ୍ର ତଳପଟକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ ତେବେ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ ଏଡ଼ିଟ୍ର ଅପସନ୍ ରହିଛି। ଯଦି ଆପଣ ଫିଲ୍ଅପ୍ କରିଥିବା ଡିଟେଲରେ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣ ଏଠାରେ ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ଫିଲ୍ଅପ୍ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଦେଖନ୍ତୁ ଏଠାରେ ଏକ ଛୋଟ ବକ୍ସଟି ରହିଛି, ଆପଣ ଏ ବକ୍ସଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଇନାଲ୍ ସବମିଟ୍ର ବଟନ୍ ରହିଛି। ଫ୍ରେଣ୍ଡସ୍, ଆପଣ ଏଠାରେ ଫାଇନାଲ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଆପଣ ଚାହିଁଲେ ନିଜର ଆପ୍ଲିକେସନ୍ ଫର୍ମଟିକୁ PDF ରୂପରେ ମଧ୍ୟ ସେଭ୍ କରି ରଖିପାରିବେ। ଦେଖନ୍ତୁ, ପ୍ରିଣ୍ଟର ଅପସନ୍ ଅଛି। ପ୍ରିଣ୍ଟ ଅପସନ୍ ୟୁଜ୍ କରି ତାକୁ PDF ରୂପରେ ଆପଣ ସେଭ୍ କରି ରଖିପାରିବେ। ତେବେ ଫ୍ରେଣ୍ଡସ୍, ଆମେ ଏଠାରେ ଫାଇନାଲ୍ ସବମିଟ୍ର ବଟନ୍ ଉପରେ କ୍ଲିକ୍ କରିବା। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ମେନ୍ ଡ୍ୟାସବୋର୍ଡ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଏନରୋଲମେଣ୍ଟ ଆଇଡିଟି ଜେନେରେଟ୍ ହୋଇସାରିଥିବ। ଏହି ଆଇଡିଟିକୁ ଆପଣଙ୍କୁ ବିଭିନ୍ନ ଅର୍ଗାନାଇଜେସନ୍ ଆପ୍ରେଣ୍ଟିସିପ୍ କରିବା ପାଇଁ ଦରକାର ପଡ଼େ। ଫ୍ରେଣ୍ଡସ୍, ଏହି ନମ୍ବରଟିକୁ ଆପଣଙ୍କୁ ଦେବାକୁ ପଡ଼େ। ଏହି ନମ୍ବର ଅନୁସାରେ ଏମ୍ପ୍ଲୟର ଆପଣଙ୍କର ଡିଟେଲ୍ସ ଭେରିଫାଏ କରନ୍ତି। ତାପରେ ଫ୍ରେଣ୍ଡସ୍, ପେଜ୍ର ତଳପଟକୁ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ବିଭିନ୍ନ ଆପ୍ରେଣ୍ଟିସିପ୍ ଭ୍ୟାକେନ୍ସି ଗୁଡ଼ିକ ଲିଷ୍ଟେଡ୍ ଥିବ। କେଉଁ ସବୁ ଅର୍ଗାନାଇଜେସନ୍ ବର୍ତ୍ତମାନ ସମୟରେ ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଭ୍ୟାକେନ୍ସି ଚାଲୁଅଛି ଫ୍ରେଣ୍ଡସ୍, ତାକୁ ଆପଣ ଏଠି ଦେଖିବାକୁ ପାଇବେ। ଡାହାଣ ପଟେ ଦେଖନ୍ତୁ, ଆପ୍ଲାଏର ବଟନ୍ ରହିଛି। ଫ୍ରେଣ୍ଡସ୍, ଆପଣ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରି ଆସିଥିବା ଅର୍ଗାନାଇଜେସନ୍ ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା step by step complete process, ଆପଣମାନେ ନାଟ୍ସ ପୋର୍ଟାଲରେ କେମିତି ଅନଲାଇନରେ ରେଜିଷ୍ଟ୍ରେସନ୍ କରିବେ। ଆଶା କରୁଛି ଏହି ଭିଡ଼ିଓଟିକୁ ଫଲୋ କରି ଆପଣ ନିର୍ଭୁଲ ଭାବରେ ନାଟ୍ସ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରିବେ ଆଉ ଆସୁଥିବା ବିଭିନ୍ନ ଅର୍ଗାନାଇଜେସନରେ ଆପ୍ରେଣ୍ଟିସିପ୍ ପାଇଁ ଆପ୍ଲାଏ କରିପାରିବେ। ତେବେ ଅନଲାଇନ୍ ରେଜିଷ୍ଟ୍ରେସନକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.